ଜୟ ଜଗନ୍ନାଥ ସାଙ୍ଗମାନେ, ବୁବୁନ ରୁବି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ରେସିପି ନେଇକି ଆସିଛି। କ'ଣ ଜାଣିଛନ୍ତି ନା? ଇଟଲି ପିଠା। ଦେଖନ୍ତୁ, ମୋ ଇଟଲି ପିଠା କେତେ ସୁନ୍ଦର ନରମ ହେଇଛି, ବହୁତ ନରମ ଲାଗୁଛି। ଆଉ କ'ଣ ପକେଇଲେ, ବିରି ଚାଉଳ ସହ କ'ଣ ମିଶେଇଲେ ପିଠାଟା ନରମ ହେବ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ବିରି ଚାଉଳ ସହ କ'ଣ ମିଶେଇକି ଏ ପିଠା କରୁଛି। ପ୍ରକୃତରେ ବହୁତ ବହୁତ ଦେଖାଯାଉଛି ଧଳା। ଦେଖନ୍ତୁ, ବହୁତ ଧଳା, ବହୁତ ବି ନରମ ହେଇଛି। ମୁଁ ଇଟଲି ପିଠା କରିଛି, ତା ସାଙ୍ଗକୁ ତରକାରୀ କରିଛି। ଏବେ ଚାଲନ୍ତୁ ଦେଖିବା ଇଟଲି ପିଠା କେମିତି ବନଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପାତ୍ରରେ ଚାଉଳ 3 ଗ୍ଲାସ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ମକଚି ଧୋଇ ଦେଇଛି। ଧୋଇକି ଏଇଟା ଶେଷ ପାଣିଟାକୁ ମୁଁ ରଖିଛି ବତୁରେଇକିନି। ଆଉ 3 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି ଦେବେ, ତିନି ଭାଗରେ ଭାଗେ ଦେବେ ତ ପିଠାଟା ପରଫେକ୍ଟ ହେଇଥାଏ, ନରମ ହେଇଥାଏ। ଦେଖନ୍ତୁ, ମୁଁ ଚୋପା ଛଡ଼ା ବିରି ନେଇଛି। ବର୍ତ୍ତମାନ ଆକୁ ଧୋଇ ଧାଇକିନି ଆମେ କ'ଣ କରିବା, ପୁରା ଟୋଟାଲ ଛାଡ଼ିଦେବା 4 ଘଣ୍ଟା। 4 ଘଣ୍ଟା ବତୁରିକି ସେ ରହିବ। ଆଉ ଗୋଟେ କଥା ମନେ ରଖିବେ, ଏଇ ପାଣିଟାକୁ କେବେ ବି ଫୋପାଡ଼ିବେନି। ଚାଉଳର ପାଣିଟା ବାଟିଲା ବେଳେ ଆମେ ସେଇ ପାଣିଟା ଦେଇକି ଅଳ୍ପ ଅଳ୍ପ କି ବାଟିବା। ବର୍ତ୍ତମାନ ଆମେ ତାକୁ 4 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, 4 ଘଣ୍ଟା ପରେ ବିରି ମୁଁ ଛାଣିଦେଲି। ଆଉ ଚାଉଳରେ ତ ସେମିତି ପାଣି ପଶିକି ରହିଛି। ଏବେ ବାଟିବା। ଆପଣମାନେ ଚାହିଁଲେ ବିରି ଅଲଗା, ଚାଉଳ ଅଲଗା ବାଟି ପାରିବେ, କିନ୍ତୁ ମୁଁ ସବୁବେଳେ ବିରି ଚାଉଳ ଏକାଠି ବାଟେ। ଦେଖନ୍ତୁ, ଏଠି ବିରି ଚାଉଳ ପୂରେଇକି ବାଟିବି। ତ ଯେଉଁ ପାଣି ଆପଣମାନେ ଜାଣିଥିବେ, ଯେଉଁ ପାଣି ଚାଉଳରେ ଥିଲା, ସେଇ ପାଣିଟାକୁ ଅଳ୍ପ ଅଳ୍ପ ପକେଇକି ବାଟିବେ। ମୁଁ ଏହିପରି ଭାବରେ ସବୁ ଆଣକୁ ବାଟିଦେଲି, ବିରି ଚାଉଳକୁ ବାଟିଦେଲି। ଦେଖନ୍ତୁ, ବ୍ୟାଟରଟା କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି, ପୁରା ନରମ, ବେଶୀ କାଠୁଆ ହେଇନି ନା ବେଶୀ ପାଣିଆ ବି ହେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହିପରି ଭାବରେ ସବୁ ବିରି ଚାଉଳକୁ ମୁଁ ବାଟିଦେଲି। ଏବେ 3 ମୁଠା ଚୁଡ଼ା ମୁଁ ନେବି। ଚୁଡ଼ା ତାକୁ ଭଲକି ଧୋଇକିନି ପାଣିରେ ବତୁରେଇ ଦେବି। 10 ମିନିଟ୍ ବତୁରେଇ ସାରିଲା ପରେ, ଦେଖନ୍ତୁ, ଚୁଡ଼ାକୁ 10 ମିନିଟ୍ ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ବାଟିଦେବି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ କେଉଁ ଜିନିଷ ଏମିତି ମିଶେଇଲେ ବିରି ଚାଉଳରେ ପ୍ରକୃତରେ ଇଟଲିଟା ନରମ ହୁଏ। ତ ଆପଣମାନେ ଜାଣି ରଖନ୍ତୁ, ଇଟଲିରେ ନରମ ହେବାକୁ ହେଲେ ବିରି ଚାଉଳ ସହ ଆମକୁ ଚୁଡ଼ା ମିଶେଇବାକୁ ପଡ଼େ। ଚୁଡ଼ାକୁ ଏମିତି ଭାବରେ ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଲା, ଏ ପୁରା ପ୍ଲେନ୍ ହେଇଯାଇଛି। ତ ତାକୁ ମିଶେଇକି ଆମେ କ'ଣ କରିବା, ଭଲ କିନି ଆଣକୁ ଭଲ କି ଗୋଳେଇଦେବା। ଗୋଳେଇବା ଦ୍ୱାରା ପିଠା ବି ସଫ୍ଟ ହେବ। ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଆଣକୁ ଯେତେ ଫେଣେଇବେ ସେତେ ଭଲ ନରମ ହେବ, ପିଠା ବି ଭଲ ସଫ୍ଟ ହେବ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ପୁରା ଆଣକୁ ଗୋଳେଇ ଦେଲି, ତା ଦେହରେ ଚୁଡ଼ା ମିଶେଇଦେଲି। ଚୁଡ଼ାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ସେଇଟାକୁ ମିଶେଇଦେଲି। ତାକୁ ମିଶେଇ ଭଲ ଭାବରେ ଗୋଳେଇ ଦେଲି। ଯେତେ ଗୋଳେଇବେ ସେତେ ପିଠାଟା ନରମ ଆସିବ। ଆପଣମାନେ ବୋଧେ କେହି ଜାଣିନଥିବେ ଯେ ବିରି ଚାଉଳରେ ବି ଆମର ଚୁଡ଼ା ମିଶାଯାଏ। ଚୁଡ଼ାଟା ମିଶେଇଲେ କ'ଣ ହୁଏ ନା, ପିଠାଟା ବହୁତ ନରମ ଆସିଥାଏ। ତ କିଛି ବି ସୋଡ଼ା କି ଇନୋ କିଛି ପକାଇବାକୁ ଆମର ପଡ଼ିବନି, କେବଳ ଚୁଡ଼ା ଦେବେ, ସେଇଥିରେ ହିଁ ବହୁତ ବଢ଼ିଆ ଇଟିଲି ବାହାରିବ। ଦେଖିପାରୁଥିବେ, ଆଣ ପୁରା ରେଡ଼ି ହେଇଯାଇଛି ଆମର। ଖାସ କରି ଆପଣମାନେ ହାତରେ ଗୋଳେଇବେ। ହାତରେ ଗୋଳେଇବା ଦ୍ୱାରା ଆମର ଆଣଟା ଭଲକି ଫେଣ୍ଟି ହୁଏ। ଚାମଚରେ ଜମା ବି ଗୋଳେଇବେନି। ଆଣକୁ ବର୍ତ୍ତମାନ ଆମେ ଗୋଳେଇକିନି ପୁରା 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 5 ଘଣ୍ଟାରୁ 6 ଘଣ୍ଟା ଛାଡ଼ିଲା ପରେ ଦେଖିବା ଆମେ ଆଣ କେତେ ସୁନ୍ଦର ଭାବରେ ଫୁଲିଛି। ତ ଏବେ ଆମେ ଢାଙ୍କି ଦେଲେ ତାକୁ। ବର୍ତ୍ତମାନ ଦେଖନ୍ତୁ, ଆମର 6 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି।
6 ଘଣ୍ଟା ପରେ ଆମର ଆଣ କେମିତି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଣ କେତେ ସୁନ୍ଦର ଭାବରେ ହେଇଛି, ଫୁଲି ବି ଯାଇଛି। ତମେ ଆ ଦେହରେ କ'ଣ କରିବା ନା ଲୁଣ ପକେଇଦେବା। ଆପଣମାନେ ମନେ ରଖିବେ, ଯେତିକି ଆପଣମାନେ କରିବେ ତ ଅଲଗା ପାତ୍ରରେ ବାହାର କରି ଲୁଣ ପକେଇବେ। ବର୍ତ୍ତମାନ ମୁଁ ଏଇଟା ସବୁ ଯାକ କରିବି ବୋଲିକି ସବୁଥିରେ ମୁଁ ଲୁଣ ପକେଇଦେଲି, କାହିଁକିନା ଲୁଣ ପକାଇବା ଦ୍ୱାରା ଖଟା ହେଇଯାଏ, ଆମର ଆଣଟା ଖଟା ହେଇଯିବ। ତେଣୁକରି ଯେତିକି ଆଣ କରିବେ ସେତିକିରେ ହିଁ ପକେଇବେ। ତ ମୁଁ ସବୁ ଯାକ କରିବି, ସେଥିପାଇଁ ମୁଁ ସବୁଥିରେ ଲୁଣ ପକେଇଦେଲି। ଦେଖନ୍ତୁ, ଏଇଠି ମୁଁ ପାଣି ବସେଇଦେଲି। ପାଣିଟା ଗରମ ହେବ ଆମ ଇଟଲି ଛାଞ୍ଚରେ। ପାଣିଟା ବର୍ତ୍ତମାନ ଗରମ ହେଇଗଲାଣି। ଏପଟରେ ଆମେ କ'ଣ କରିବା ନା ଇଟଲି ଦେହରେ ଆମେ କ'ଣ କରିବା, ମୁଁ ପୂର୍ବରୁ ଘଷିକି ରଖିଦେଇଛି, ଆମର ସୋରିଷ ତେଲ ମାରିକି ଘଷି ଦେଇଛି ଏଇ ଗାଳମାନଙ୍କରେ। ତା ଦେହରେ ଏ ବ୍ୟାଟର ଗୁଡ଼ାକ ପୂରେଇ ଦେବା। ଦେଖନ୍ତୁ, ଏମିତି ସବୁଥିରେ ଭରିଦେବା। ଆପଣମାନେ ଦେଖିବେ କେତେ ସୁନ୍ଦର ଇଟଲି ବାହାରିବ। ତ ଏମିତି ଏମିତି କରିକି ମୁଁ ତିନି ଥାକ ଦେଇଦେଲି, କାହିଁକିନା ମୁଁ ବି ଗୋଟେ ଥାକ କରିବି, ନଡ଼ିଆ ପୁର ଦେଇକି କରିବି। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇଲିନି। ମୁଁ ଏଇଟା ପ୍ଲେନ୍ ପିଠା ଦେଖିଥିଲି, କେବଳ ସାଦା ପିଠା କେମିତି ହେବ। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ବସେଇ ଦେଇକି ତାଙ୍କୁ ଢାଙ୍କିଦେଲି। ବର୍ତ୍ତମାନ ଆକୁ 15 ମିନିଟ୍ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ଛାଡ଼ିଲା ପରେ ଆଉ ଆମ ଇଟଲିଟା କେମିତି ହେଇଛି, ଆପଣମାନେ ତ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏବେ 15ରୁ 20 ମିନିଟ୍ ହେଇଗଲା। ମୁଁ ଇଟଲି ପିଠାରୁ ଉପରଟା କାଢ଼ିଦେଲି ଘୋଡ଼ଣୀ। ଦେଖନ୍ତୁ, ଇଟଲି ପିଠା ଆମର ବାହାରିଗଲା। ମନେ ରଖିବେ, ଗରମ ଗରମ ବାହାର କରିବେନି। ଗରମ ଗରମ ବାହାର କଲେ ଭାଙ୍ଗିଯିବ। ସେଥିପାଇଁ ଜଷ୍ଟ 10 ମିନିଟ୍ ପରେ ବାହାର କରିବା। ଦେଖନ୍ତୁ, ଆମ ଇଟଲି ପିଠା କେତେ ସୁନ୍ଦର ନରମ ହେଇଛି। ଆପଣମାନେ ଥରେ ଘରେ ବନାନ୍ତୁ ତ ଜାଣିପାରିବେ। ଚୁଡ଼ା ପକେଇ ବନେଇବେ, ମୁଁ ଯେମିତି କହିଲି, ଚୁଡ଼ା ବାଟିକି ପକେଇବେ ତ ବହୁତ ବଢ଼ିଆ ନରମ ହେବ। ଦେଖନ୍ତୁ, କେତେ ନରମ ପିଠା। ବହୁତ ସଫ୍ଟ ହେଇଛି। ଆପଣ ଘରେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଗୋଟେ କଥା କହିବି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋ ପିଠା ଆଉ ତରକାରୀଟା ବି କରିଦେଇଛି। ଏବେ ମୁଁ ଖାଇବି। ତ ଆପଣମାନେ ଦେଖିପାରୁଥିବେ, ମୋ ତରକାରୀଟା ବି ବଢ଼ିଆ ହେଇଛି ଆଉ ପିଠା ବି ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଶେଷରେ ଗୋଟେ କଥା କହିବି, ମୋ ଚ୍ୟାନେଲକେ ଯେଉଁମାନେ ନୂଆ ଆସିଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ପିଠା ମୋର ନରମ ହେଇଗଲା। ତ ମୁଁ ଖାଇବାକୁ ଏବେ ବସିଗଲିଣି, କାହିଁକିନା ଆଉ ସମ୍ଭାଳି ହେଉନି। ପିଠାଟା ବହୁତ ନରମ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ନଡ଼ିଆ ପିଠା କରିଛି, ସାଦା ପିଠା ବି କରିଛି। ଦେଖିପାରୁଥିବେ କେତେ ନରମ ପିଠା। ଆପଣମାନେ ତ ସମସ୍ତେ ବିରି ଚାଉଳରେ ପିଠା ବନାଉଥିବେ। ଏବେ ଥରେ ମୁଁ ମୋ ପ୍ରୋସେସରେ ଭିଡ଼ିଓଟା ଦେଖନ୍ତୁ। ମୋ ପ୍ରୋସେସରେ ଅରୁଆ ଚାଉଳ, ବିରି, ତା ସାଙ୍ଗରେ ଚୁଡ଼ା ପେଶିକି ପିଠା କରନ୍ତୁ, ଦେଖିବେ କେମିତି ହେଉଛି। ଜୟ ଜଗନ୍ନାଥ।